ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ ସମ୍ବିଧାନରେ ସଂଶୋଧିତ ସଦସ୍ୟଙ୍କ ତାଲିକାକୁ ନେଇ ବିରୋଧ। ଏହି ତାଲିକାରୁ କଟକରେ କିଛି କ୍ଲବ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ବାଦ୍ ଦିଆଯାଇଛି। ଏହାକୁ ନେଇ କ୍ଲବ ଓ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିନା କୌଣସି ସାଧାରଣ ପରିଷଦ ବୈଠକରେ ଓସିଏ ପରିଚାଳନା କମିଟି ଏହି ତାଲିକା ବିସିସିଆଇକୁ ପଠାଇଥିବାର ହୋଇଛି ଅଭିଯୋଗ। ସେପଟେ ଏହାକୁ ନେଇ ଆଜି ରାତିରେ ବିଭିନ୍ନ କ୍ଲବ ଓ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତାଙ୍କର ଏକ ବୈଠକ ହେବ, ଆଉ ଏଥିରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ିଛି।
କଟକର ସବୁ କ୍ଲବ, ସ୍କୁଲ, କଲେଜକୁ କାଟି ଦେଇଛନ୍ତି। ଏ ଜେନେରାଲ ବଡି ମିଟିଂ ଡକାଇନି କି ମେମ୍ବରମାନଙ୍କୁ ଜଣାଇନି କି ନୋଟିସ୍ ଦିଆହେଇନି, କିଛି ଦିଆହେଇନି। ସେଇପାଇଁ ଆମେ ଆସି ଡକୁମେଣ୍ଟ ମାଗୁଛୁ ଆଜି। ଦେବେ ଯଦି ଦେବେ, ନଦେଲେ ଆମେ ରାତିରେ ମିଟିଂ କରିବୁ। ମିଟିଂ କରିକି ମେମ୍ବରମାନେ ସବୁ ମିଶିକି ଯାହା ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବା କଥା ନେବୁ।
କୌଣସି ଜାଗାରେ କ୍ଲବକୁ ବାଦ ଦିଆଯାଉନି ଏବଂ ଯାହା ତାଙ୍କର ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍ ଥିଲେ ସେମାନେ ସମସ୍ତେ ପୂର୍ବ ଭଳି ମଧ୍ୟ ରହିଛନ୍ତି। କିନ୍ତୁ ଆମର ବ୍ୟତିକ୍ରମ ଘଟିଲା, ମୁଁ ଜାଣେନି ୟା ଭିତରେ କ'ଣ ଚକ୍ରାନ୍ତ ଅଛି କି ଷଡ଼ଯନ୍ତ୍ର ଅଛି ଯେ ଆମର କ୍ଲବମାନଙ୍କୁ ଆମରି କର୍ମକର୍ତ୍ତାମାନେ ତାଙ୍କ ନାମ ନ ପଠେଇକିରି ସେଇଟା ବିସିସିଆଇକୁ, ମାନେ ସିଇଓ ପାଖକୁ ସେ ନାମଟା ପଠେଇଦେଲେ, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲ୍ଲାଇ ଅଛନ୍ତି। ଶ୍ରୀଯୁକ୍ତ ପଲ୍ଲାଇ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ସମ୍ବିଧାନରେ ସଂଶୋଧିତ ସଦସ୍ୟ ତାଲିକାକୁ ବାଦ୍ ପଡ଼ିବାକୁ ନେଇ କ୍ଲବ ଏବଂ ଅନୁଷ୍ଠାନଗୁଡ଼ିକ ବିରୋଧ ପ୍ରଦର୍ଶନ କରିଛନ୍ତି। ଓସିଏ ତରଫରୁ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି? ପ୍ରକୃତରେ ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି କି?
ଆଜ୍ଞା, ସୁପ୍ରିମକୋର୍ଟ ଯୋଉ ବାଇଲ ଦେଇଛି ଆମକୁ, ହ୍ୟାଲୋ, ସୁପ୍ରିମକୋର୍ଟ ଯୋଉ ବାଇଲ ଆମକୁ ଦେଇଛନ୍ତି, ତା ଦେହରୁ ଆମେ କୌଣସି କଥାରେ ବି ଆମେ ତାକୁ ବିରୋଧ କରିପାରିବୁନି କି ଗୋଟେ କୌଣସି ଚେଞ୍ଜ ବି କରିପାରିବୁନି।
ହଁ, କୁହନ୍ତୁ।
ପ୍ରଥମ କଥା ହଉଛି ଏଇଟା।
ତେବେ ଓକେ, ହଁ ହଁ,
ସେକେଣ୍ଡ କଥା ହଉଛି, ସିଏ କହିଛି ଯେ କ୍ଲବ ମାନେ ରହିପାରିବେ ନାହିଁ।
ହୁଁ
ଆମେ ସେଇଠୁ ପ୍ରଥମେ ଯେତେବେଳେ ଆମେ ଅଗଷ୍ଟ 20ରୁ ପାଇଲୁ, ଆମେ 3-4 ଦିନ ଭିତରେ ଆମେ ଗୋଟେ ଚିଠି ଲେଖିଲୁ ରାହୁଲ ଜୋହରି, ବିନୋଦ ରାୟ, ଆପଣଙ୍କର ଗୋପାଳ ସୁବ୍ରମଣ୍ୟମକୁ ଲେଖିଲୁ ଚିଠି ଯେ ଆମର ଏଇ ଭଳିଆ ମେମ୍ବର କ୍ୟାଟେଗୋରୀ ଅଛନ୍ତି, କ୍ଲବ ଅଛି, ସ୍କୁଲ ଅଛି, କଲେଜ ଅଛି, ଜିଲ୍ଲା ଅଛନ୍ତି।
ହୁଁ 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 ଓକେ, ହୁଁ ହଁ,
ଆମେ ଲେଖିଲୁ, କିନ୍ତୁ ଆମେ କିଛି ଆନ୍ସର ପାଇଲୁନି ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ।
ହୁଁ
15 ତାରିଖ ପରେ ଆମର ଯୋଉ ଲିଗାଲ ଅଫିସର ଅଛନ୍ତି ତାଙ୍କୁ ଆମେ ପଚାରିକି ଡିସିସନ ନେଇକି ଏଇଆ କଲୁ।
ଓକେ, ହଁ ହଁ। ତେବେ ଶ୍ରୀଯୁକ୍ତ ପଲେଇ, ଯେଭଳି ଅଭିଯୋଗ ଆସୁଛି ଯେ କୌଣସି ସାଧାରଣ ପରିଷଦ ବୈଠକ ମଧ୍ୟ ଡକାଯାଇ ନାହିଁ, ଅନ୍ତତଃ ପକ୍ଷେ ସାଧାରଣ ପରିଷଦ ବୈଠକ ଗୋଟେ ଡକାଯାଇ ପାରିଥାନ୍ତା ନା ନାହିଁ?
ନାଇଁ, ଶୁଣନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ନୂଆ ବାଇଲ କରିକି ଦେଇଦେଲା, ଆପଣ ଆଉ ଜେନେରାଲ ବଡି ନାହିଁ।
ହଁ, ଆଚ୍ଛା,
ସାରା ଭାରତ ବର୍ଷରେ କୋଉଠି ଜେନେରାଲ ବଡି ଡକା ହେଇନି, କିମ୍ବା ଯେତେବେଳେ ବୋର୍ଡ ଆମର ଯେତେବେଳେ ତାମିଲନାଡୁ ଆସୋସିଏସନରେ ରେଜିଷ୍ଟ୍ରେସନ କଲେ, ସିଏ ବି ଜେନେରାଲ ବଡି ଡାକି ପାରିଲେନି।
ହଁ, ହୁଁ ହୁଁ
ଏଇଥିପାଇଁ ଆମେ ଜେନେରାଲ ବଡି ଡାକିନାହୁଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଧୀରେନ ପଲେଇ, ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।